ନାଁ ହେଉଛି ଆନନ୍ଦ କୁମାର ସାହୁ, ଯାଜପୁର ଜିଲ୍ଲା ସ୍ୱଳ୍ପ ସଞ୍ଚୟ ସଂଗଠନର ସଭାପତି। ତେଣୁ ଆମର ଏଇ ଯେଉଁ ସଂଗଠନ ଦୀର୍ଘ 40 ବର୍ଷ ହେଲାଣି ସଂଗଠନ ଆମେ କରିକି ଆସୁଛୁ। ଆଉ ତେଣୁ ଆମର ଯେହେତୁ ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଦୁଇ ଦଳଙ୍କ ଭିତରେ ଆମେ କାମ କରୁଛୁ, ଆମେ ଏଥିରେ ନିଷ୍ପେଷିତ ହେଇକି ରହିଛୁ। ଆମେ କୌଣସି ସାହାଯ୍ୟ ସୁବିଧା ବା ଆମ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ବା ରାଜ୍ୟ ସରକାରଙ୍କ ତରଫରୁ ଆମେ କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ପାଇପାରୁନୁ। ଆମେ ଦୀର୍ଘ ଦିନ ହେଲାଣି ମାନେ ଉପେକ୍ଷିତ ହେଇକିନି ସରକାରଙ୍କ ତରଫରୁ ରହିଛୁ। ଆମେମାନେ ବହୁତ ଅସୁବିଧାରେ ଅଛୁ ଯେ ଆମ ପରିବାର ପ୍ରତିପୋଷଣରେ ସେମାନେ 1980 ମସିହାରୁ ଆମେ କାମ କଲୁଣି। ସେତେବେଳେ ଯେଉଁ ସଂଗଠନ ଆମକୁ ଯେଉଁ ପଇସା ଦେଉଥିଲା, ଯେଉଁ କମିଶନ ଦେଉଥିଲା, ତାକୁ କମେଇ କମେଇ ଆମେ ସେତେବେଳେ 2.5 ଟଙ୍କା ଲେଖାଏଁ କମିଶନ ପାଉଥିଲୁ। କିନ୍ତୁ ବର୍ତ୍ତମାନ ସେମାନେ କମେଇ କମେଇ 50 ପଇସାକୁ ଆଣିଲେଣି। ଆଉ ବହୁ ସ୍କିମ୍ରେ, ଯେମିତିକି ସୁକନ୍ୟା ଯୋଜନା, ସିନିୟର ସିଟିଜେନ୍, PPF, ଏଗୁଡ଼ାକରେ ସବୁ କମିଶନ କାଟିଦେବା ଆଉ ବ୍ୟାଙ୍କକୁ ଏସବୁ ଜିନିଷ ସେଲ୍ କରିବା ପାଇଁ ଦେବା। ଆଉ ଆମମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଆମେ କାହାର ହେଇପାରୁନୁ। ଆମର ମାଲିକ କେନ୍ଦ୍ର ସରକାର ହେଉ ଆଉ ରାଜ୍ୟ ସରକାର, ଏମାନଙ୍କ ଭିତରେ ଯେହେତୁ ସମନ୍ୱୟ ରହୁନି, ଆମେ ଉପେକ୍ଷିତ ଅବସ୍ଥାରେ ଅଛୁ। ତେଣୁ ଆମେ ଚାହୁଁଛୁ ଆମର ଯେଉଁ 21 ଦଫା ଦାବିକି ସରକାର, ଏଇଟା ଆମ ନ୍ୟାଯ୍ୟ ଦାବି, ସରକାର ମାନିବା ପାଇଁ ବାଧ୍ୟ ହୁଅନ୍ତୁ। ନହେଲେ ଆମେ 2024 ମସିହା ପୂର୍ବରୁ ଯଦି 2006 ଆମେ ଯେଉଁ ଡାକରା ଦେଇଛୁ ଅକ୍ଟୋବର 2ରୁ 6 ପର୍ଯ୍ୟନ୍ତ, ସେଥିରେ ତା ପୂର୍ବରୁ ବା ସେହି ସମୟରେ ଯଦି ଆମ ଦାବି ପାଳନ କରାନଯାଏ, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବେ ଭୋଟ ଦେବା କ୍ଷେତ୍ରରୁ ବର୍ଜନ କରିବା ପାଇଁ ଚେଷ୍ଟା କରିବୁ। ଭୋଟ ଆମେ ଦେବୁ ନାହିଁ, କାହିଁକିନା ଆମେ ଦେଶର ନାଗରିକ ବୋଲି ତ ସୁରକ୍ଷିତ ନୁହେଁ। ଆମେ କ'ଣ ପାଇଁ ରାଜରାସ୍ତାରେ ଆମେ ଭିକ ମାଗିଲୁଣି?
ନ୍ୟାସନାଲ ସ୍ମଲ୍ ସେଭିଂ ଏଜେଣ୍ଟ ଆସୋସିଏସନର ମୁଁ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ସରିତା ସାହୁ। ଷ୍ଟ୍ରାଇକ୍ ଅକ୍ଟୋବର 2ରୁ 6 ଦିଲ୍ଲୀ ଚଲୋ ଆମର ଡକା ହେଇଛି। ସେଇଥିପାଇଁ କି ସରକାରଙ୍କ ବିରୋଧରେ 21 ଦଫା ଦାବି ନେଇକିନା ଆମେ ଏଇ ଅକ୍ଟୋବର 2ରୁ 6 ଷ୍ଟ୍ରାଇକ୍ କରୁଛୁ। ଭାବରେ ଆମେ ଭାବୁଛୁ ଯେ ସରକାର ଏଇଥରକ ନିଶ୍ଚିନ୍ତ ଆମ କଥା ଶୁଣିବେ ବୋଲି। ଅସୁବିଧାଟା ହେଇଛି, ଆମର 2011ରୁ ଆକ୍ଚୁଆଲି ଆମର କମିଶନଟା କରିଦେଇଛନ୍ତି, 50% କମିଶନ କରିଦେଇଛନ୍ତି, ଯୋଉଟାକି ଆମର ଡିମାଣ୍ଡ ଅଛି ଯେ 2011 ପୂର୍ବରୁ ଯାହା ଥିଲା ଆମକୁ ସେଇ କମିଶନ ଦିଆଯାଉ। ମହିଳା ଏଜେଣ୍ଟମାନଙ୍କୁ 5% କମିଶନ ଦିଆଯାଉ। ଆମର ପ୍ରତି 3 ବର୍ଷରେ ଯେଉଁ ଲାଇସେନ୍ସର ରିନ୍ୟୁଆଲରେ ଯେଉଁ ପ୍ରୋବ୍ଲେମ୍ ହେଉଛି, ତାକୁ କରେକ୍ସନ କରାଯାଉ। ପେପରଲେସ୍ ୱାର୍କ ପାଇଁକି ଯେଉଁ ଚାରିଆଡ଼େ ଡିଜିଟାଲ ହେଲାଣି, କିନ୍ତୁ ଆମର କେତେ ଗୁଡ଼ିଏ ଜିନିଷ ବି ଡିଜିଟାଲ ଭିତରେ ସମ୍ପୃକ୍ତ ହେଉନି, ତାକୁ କରାଯାଉ। ତାପରେ ଆମର ଏଜେଣ୍ଟ ମାନେ ଆଜିକି 40 ବର୍ଷ, 50 ବର୍ଷ ହେଲାଣି କାମ କଲେଣି, କିନ୍ତୁ କୌଣସି ପ୍ରକାର ସୁବିଧା ବି ପାଇନାହାନ୍ତି, ଯୋଉଠି ଅନ୍ୟ ସଂଗଠନ ଅନ୍ୟ ଇଏରେ ବି ପାଉଛନ୍ତି, ଆମର ସେଇଟା ନାହିଁ। ସେଥିପାଇଁ କି ଆମର ବି ଦାବି ଅଛି ଯେ ଆମର ଯେଉଁମାନେ 20 ବର୍ଷରୁ ଅଧିକା ଆଉ 60 ବର୍ଷ ଯାହାକୁ ଏଜ୍ ହେଇସାରିଲାଣି, ତାଙ୍କୁ କିଛି ଭାବରେ ପେନସନ ଭାବରେ କିଛି ସହଯୋଗ କରାଯାଉ। ବାକି ଆମ କାମ ପାଇଁକି ଏବେ ନିହାତି ଦରକାର ପଡ଼ିଲାଣି କମ୍ପ୍ୟୁଟର, ଗାଡ଼ି, ଏଗୁଡ଼ାକ ପାଇଁକି 0% ଫାଇନାନ୍ସରେ ଆମକୁ ଲୋନ୍ ଦିଆଯାଉ। ପୋଷ୍ଟ ଅଫିସରେ ପ୍ରଥମ ଜିନିଷ ହେଲା, ଆମକୁ ପୋଷ୍ଟ ଅଫିସରେ କାମ କରୁଛୁ, କିନ୍ତୁ ପୋଷ୍ଟ ଅଫିସ ଭିତରକୁ ଆମକୁ ଆଲାଉ ନାହିଁ, ଯୋଉଟାକି ଖରା, ବର୍ଷା, ଶୀତ, କାକରରେ ଠିଆ ହେଇକି, ଏବେ ଯୋଉ 44 ଟେମ୍ପରେଚରରେ ବି ଆମେ ଠିଆ ହେଇକି କାମ କରୁଛୁ। ସେଇଥିପାଇଁ କି ଆମେ କହିଛୁ ଯେ ଆଟଲିଷ୍ଟ ଗୋଟେ ଫର୍ମଟେ ଫିଲ୍ଅପ୍ କରିବା ପାଇଁକି ବି ହଉ, ଆମକୁ ପୋଷ୍ଟ ଅଫିସ ଭିତରେ ସୁବିଧା ଦିଆଯାଉ।